ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବା ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା, ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଅନ୍ତରଭରା ସ୍ୱାଗତ ସହ ଜୟଗୁରୁ ପ୍ରୀତି ସମ୍ଭାଷଣ ଜଣାଉଛୁ। ପରମ ପ୍ରେମମୟ ଠାକୁର ମହାରାଜ କହିଛନ୍ତି, କେତେ ଯେ ମୁନିଋଷିମାନେ ସାଧନା କରି ଉଇହୁଙ୍କା ହୋଇଗଲେଣି, ତଥାପି ପ୍ରତୀକ୍ଷା ସେମାନଙ୍କର ଜାରି ରହିଛି। ତୁମର ବା କି ଶକ୍ତି ଅଛି ତୁମେମାନେ ସାଧନା କରିପାରିବ? ତୁମେମାନେ କେବଳ ଗୁରୁଙ୍କୁ ଭଲ ପାଇ ତାଙ୍କର ଆଦେଶ ଉପଦେଶକୁ ନିଷ୍ଠାର ସହିତ ପାଳନ କର, ତେବେ ତୁମର ଚିତ୍ତ ଶୁଦ୍ଧ ହୋଇଯିବ। ଏଣୁ ଜ୍ଞାନଯୋଗ ପରିତ୍ୟାଗ କରି କେବଳ ଉପଦେଶ ପାଳନ କରିଯାଅ। ଏହି ସହଜ ସାଧନ ପନ୍ଥା ଏହି ଚିତ୍ତକୁ ନିର୍ମଳ କରି ସ୍ଥିର କରିଦେବ। ଚିତ୍ତ ସ୍ଥିର ହୋଇଯିବ। ତୁମମାନଙ୍କର ଚିତ୍ତ ସ୍ଥିର ହୋଇଗଲେ ପ୍ରଳୟ ପରେ ପ୍ରକୃତି ଶାନ୍ତ ହେଲା ଭଳି ଚିତ୍ତ ସ୍ତବ୍ଧ ହୋଇ ବୈରାଗ୍ୟ ଆପଣା ମନକୁ ଜାଗି ଉଠିବ। ଆଖି ପିଚୁଳାକେ ଯୁଗ ଯୁଗାନ୍ତରର ସାଧନାର ଫଳ ଲାଭ ହୋଇଯିବ। ତେବେ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଶୁଣିବା ଗୋଟିଏ ସୁନ୍ଦର କାହାଣୀ, କେମିତି ଗୋଟିଏ ଚୋର ଗୁରୁ ଆଦେଶ ପାଳନ କରି ଚୋରରୁ ରାଜପୁରୋହିତରେ ପହଞ୍ଚି ପାରିଥିଲେ। ଗୋଟିଏ ଚୋର ଥିଲେ। ତାଙ୍କର କୌଳିକ ବୃତ୍ତି ହେଲା ଚୋରି। ତାଙ୍କର ବାପା ଅଜା ଅମଳରୁ ସମସ୍ତେ ଚୋରି କରି ହିଁ ତାଙ୍କ ପରିବାର ଭରଣ ପୋଷଣ କରନ୍ତି। ଦିନକର ଘଟଣା, ଚୋରଟି କୌଣସି ଆଗନ୍ତୁକକୁ ନ ପାଇ ଜଙ୍ଗଲରେ ଯାଇ ଜଗିକି ବସିଛି, କିଏ ଆସିଲେ କିଛି ଚୋରି କରି ନେଲେ ପରିବାରକୁ ଚଳେଇବ। ଏତିକି ବେଳେ ଦୂରରୁ ଦେଖିଲା ଜଣେ ଆଗନ୍ତୁକ ଆସୁଛନ୍ତି। ଭାରି ଖୁସି ହେଇଗଲା। କିନ୍ତୁ ଟିକେ ପାଖ ହେଲାରୁ ତା ମନ ଦୁଃଖ ହେଇଗଲା। ଦେଖିଲା ସେ ଜଣେ ସନ୍ନ୍ୟାସୀ, ହାତରେ କମଣ୍ଡଳୁ, ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ମାଳି ବେକରେ ପକେଇଛନ୍ତି। ତା ମନଟି ମରିଗଲା। କହିଲା, ଇଏ ତ ନିଜେ ଗୋଟେ ତ୍ୟାଗୀ, ଆଙ୍କଠୁ ମୁଁ କ'ଣ ଚୋରି କରିବି? ସନ୍ନ୍ୟାସୀ ଚୋରଟିକି ବନସ୍ତରେ ଏକୁଟିଆ ଦେଖି ପଚାରିଲେ, ବାବୁ, ତୁମେ କିଏ? ଏଠି କାହିଁ ବସିଛ? ଚୋରଟି କହିଲେ, ଆଜ୍ଞା, ମୁଁ ଗୋଟିଏ ଚୋର, ମୁଁ ଚୋରି କରିବାକୁ ବସିଛି। ସନ୍ନ୍ୟାସୀ କହିଲେ, ଆରେ କି ଆଶ୍ଚର୍ଯ୍ୟ କଥା, ତମେ ଗୋଟିଏ ଚୋର ନିଜେ ମାନୁଛ, ନିଜେ ବି କହୁଛ ଚୋରି କରିଛ, ତମେ କ'ଣ ଜାଣିନ ଚୋରି କରିବା ମହାପାପ? ଚୋର କହିଲା, ଜାଣିଛି ଆଜ୍ଞା, କିନ୍ତୁ କ'ଣ କରିବି, ମୋର ପରିବାର ପୋଷଣ କରିବାର ବୃତ୍ତି ହେଉଛି ପୁରା ଏଇଟା, ତେଣୁ ମୁଁ ଚୋରି କଲେ ପରିବାର ପୋଷଣ କରିବି। ସନ୍ନ୍ୟାସୀ କହିଲେ, ତମ ଚୋରିରେ ଯେଉଁ ପାପ କରୁଛ ତା ଦେହରେ କ'ଣ ପରିବାର ଭାଗିଦାର ହେବ? ତେଣୁ ତମେ ଚୋରି ବୃତ୍ତି ଛାଡ଼ିଦିଅ। ଚୋର କହିଲା, ଏ ବୃତ୍ତି ମୁଁ ଛାଡ଼ିପାରିବିନି ଆଜ୍ଞା, ଏ ମୋର କୌଳିକ ବୃତ୍ତି। ମୋ ଅଜା କରୁ, ମୋ ଜେଜେ କରୁଥିଲେ, ମୋ ବାପା କରୁଥିଲେ, ମୁଁ କରୁଛି, ମୋ ପୁଅ ମଧ୍ୟ କରିବ, ତା ପୁଅ ବି କରିବ, ତେଣୁ ଏଇଟା କେବେ ମୁଁ ଛାଡ଼ିପାରିବିନି। ଆଉ ଯଦି କିଛି ବାଟ ଅଛି ମୋତେ କୁହନ୍ତୁ ପାପ ଘଟେଇବାର, ମୁଁ ସେଇଟା ଆପଣଙ୍କର ପାଳନ କରିବି। ସନ୍ନ୍ୟାସୀ ଦେଖିଲି ଏ କୌଣସି ମୋତେ ଚୋରିରୁ ଓହରିଯିବନି, ତେଣୁ ସେ କହିଲା, ଆଚ୍ଛା ଠିକ୍ ଅଛି, ତୁମ ଚୋରି କରିବା କଥା ତୁମେ କର, କିନ୍ତୁ ମୁଁ ତୁମକୁ ଚାରୋଟି ଉପଦେଶ ଦେଉଛି, ତାକୁ ଟିକେ ମାନିକି ଚଳିବ, ତାହେଲେ ତୁମର ଏ ପାପ ତୁମକୁ ଇଏ କରିବନି, ଛୁଇଁବନି ମୋଟେ। ଚୋରଟି ଭାରି ଖୁସି ହେଇଗଲା। କହିଲା, ସତ କହୁଛନ୍ତି ସନ୍ନ୍ୟାସୀ ମହାରାଜ? ଯଦି ମୁଁ ଏଇ ଚୋରି ବୃତ୍ତି ରଖିକି କିଛି ଉପଦେଶ ପାଳନ କଲେ ମୋର ପାପ ଧୋଇ ହେଇଯିବ, ମୋତେ ବତାନ୍ତୁ, ମୁଁ ନିଶ୍ଚୟ କରିବି, ଯେତେ କଷ୍ଟ ହେଲେ ବି। ସନ୍ନ୍ୟାସୀ କହିଲେ, ହଉ ଶୁଣ, ମୁଁ ଚାରୋଟି ଉପଦେଶ ତୁମକୁ ଦେଉଛି, ତୁମେ ତାକୁ ହିଁ ମାନିକି ଚଳିବ। ଚୋର କହିଲା, କିନ୍ତୁ ଚୋରି କରିବି। ସନ୍ନ୍ୟାସୀ କହିଲେ, ନିଶ୍ଚୟ ଚୋରି କରିବ, ତା ସହିତ ଏଇ ଚାରୋଟି ଉପଦେଶ ପାଳନ କରିବ। ଚୋର କହିଲା, କୁହନ୍ତୁ ତେବେ। ସନ୍ନ୍ୟାସୀ କହିଲେ, ମୋର ପ୍ରଥମ ଉପଦେଶ ହେଲା, ତୁମେ ଜୀବନରେ ସର୍ବଦା ସତ୍ୟ କହିବ। ଚୋର କହିଲା, କହୁଛି ତ ସବୁବେଳେ। ସନ୍ନ୍ୟାସୀ କହିଲେ, ମୋର ଦ୍ୱିତୀୟ ଉପଦେଶ ହେଲା, ତୁମେ ସାଧୁ ସନ୍ନ୍ୟାସୀ ଦୁଃଖୀ ରଙ୍କି ଦେଖିଲେ ଦାନ କରିବ। ଠିକ୍ ଅଛି। ତାପରେ ତୃତୀୟ ଉପଦେଶ ହେଲା, ତୁମେ ମନ୍ଦିରକୁ ଯାଇ ମନ୍ଦିରରେ କିଛି ବି ସେବା ଟିକେ କରିବ। ଚୋର କହିଲା, ଠିକ୍ ଅଛି ଗୋସାଇଁ, ଚତୁର୍ଥଟି କୁହନ୍ତୁ। ନା, ମୋର ଚତୁର୍ଥ ଉପଦେଶଟି ହେଲା, ତୁମେ ଚୋରି କର, ଯାହା କର, ଯାହା ଆଣିବ ସବୁକୁ ପ୍ରଭୁଙ୍କୁ ଅର୍ପଣ କଲା ପରେ ତୁମେ ଗ୍ରହଣ କରିବ। ଚୋର କହିଲା, ବାସ୍, ଏଇ ଚାରୋଟି ଉପଦେଶ ମୁଁ ନିଶ୍ଚିତ ପାଳନ କରିବି ଗୋସାଇଁ, କିନ୍ତୁ ଚୋରିଟି ରଖିଥିବି।
ସନ୍ନ୍ୟାସୀ କହିଲେ, ଠିକ୍ ଅଛି, ତମେ ଚୋରି 104ଟି ଉପଦେଶ ମୋର ପାଳନ କରିବ, ତୁମକୁ ପାପ ସ୍ପର୍ଶ କରିବନି, ମୁଁ ଯାଉଛି କହି ସନ୍ନ୍ୟାସୀ ଚାଲିଗଲେ। ତା ପରଠୁ ଏଇ ଚାରୋଟି ଉପଦେଶକୁ ମାନି ଚୋରଟି ଚୋରି କରୁଥାଏ। କିଛି ଦିନ କଟିଗଲା। ସନ୍ନ୍ୟାସୀ ଖବର ଦେଲେ, ଆରେ ବାବା, ମୋର ଏଠି ଗୋଟେ ବଡ଼ ଫଙ୍କସନ୍ ଅଛି, ତମେ ଟିକେ ଆସି ସେଥିରେ ସହଯୋଗ କଲେ ମୁଁ ଖୁସି ହେବି। ଚୋର କହିଲେ, ଇଏ ତ ମୋର ଗୁରୁ ଭଳି ମୋତେ ଉପଦେଶ ଦେଇଗଲେ, ତେଣୁ ମୁଁ ତ ଗୁରୁ ଦକ୍ଷିଣା କିଛି ଦେଇନି। ଏଇ ଫଙ୍କସନ୍ରେ ଯାଇ ଏ ଫଙ୍କସନ୍ରେ ଯାହା ଖର୍ଚ୍ଚ ହେବ ସବୁ ମୁଁ ତୁଲେଇକି ଗୁରୁଙ୍କୁ ଦକ୍ଷିଣା ସ୍ୱରୂପ ଦାନ କରିବି। କିନ୍ତୁ ଗୁରୁଙ୍କର ଫଙ୍କସନ୍ରେ ତ ବହୁତ ଟଙ୍କା ଦରକାର ହେବ, କ'ଣ କରିବି? ଗୋଟେ ବଡ଼ ଧରଣର ଚୋରି ନ କଲେ ତ ମୁଁ ପାରିବିନି। ତେଣୁ ରାଜା ଘରେ ଯାଇ ଚୋରି କରିବି। ଚୋରଟି ଶୁଣିଥିଲା ରାଜାଙ୍କର ଗୋଟିଏ ସୁନ୍ଦର କଳା ଘୋଡ଼ା ଥିଲା, ତା ଦାମ ଅମୂଲ ମୂଲ। ଚୋର କହିଲା, ଆଉ କିଛି ନ ଆଣି ସେଇଠିକି ନେଇ ଆଇଲେ ମୋର ହେଇଯିବ। ଏହା ଭାବି ସେଦିନ ଗଲା ଚୋରି କରିବାକୁ। ରାତି 3 ପର ହେଲାଣି। ଗଲାବେଳକୁ ଜଗୁଆଳି ଜଗିଛି। ଯେତେବେଳେ ରାଜଦରବାରକୁ ପଶିଲା, ଜଗୁଆଳି କହିଲା, କୁଆଡ଼େ ଯାଉଛ? ତୁମେ କିଏ? କହିଲା, ମୁଁ ଚୋର, ଚୋରି କରିବାକୁ ଯାଉଛି। ହସୁଥାଏ, କହୁଥାଏ। ଜଗୁଆଳି କହିଲା, ଏ ନିଶ୍ଚୟ ରାଜା କାହାକୁ ଡକେଇ ପଠେଇଛନ୍ତି, କ'ଣ ଅଧରାତିରେ ଦରକାର ହେଇଛି, ତେଣୁ ଇଏ ମୋତେ ଅଟ୍ଟହାସ୍ୟ କରି କହୁଛି କହି ଜଗୁଆଳି ଛାଡ଼ିଦେଲା। ସେ ଭିତରକୁ ପଳେଇଲା। ସିଧା ଯାଇ ଘୋଡ଼ାଶାଳରେ ପହଞ୍ଚିଲା। ଦେଖିଲା କଳା ଘୋଡ଼ାଟି, ସୁନ୍ଦର ଚିକଣ ଘୋଡ଼ାଟି। ସିଧା ଫିଟେଇଲା, ଧରିଲା ତାକୁ, ଆସିଲା। ଆଇଲା ବେଳକୁ ପୁଣି ଜଗୁଆଳି ଦେଖିଲା, କହିଲା, ଏ କଳା ଘୋଡ଼ା ନେଇ କୁଆଡ଼େ ଯାଉଛ? ନା, ଆଇଥିଲି ଚୋରି କରିବାକୁ, ଚୋରି କରି ନେଇଯାଉଛି, କୁଆଡ଼େ ଯିବି କ'ଣ? ଜଗୁଆଳି ପୁଣି ସେଇ କଥା ଭାବିଲା, ରାଜାଙ୍କର ନିଜ ଲୋକ କିଏ, ରାଜା ବୋଧେ ଡାକିଥିଲା କଳା ଘୋଡ଼ାଟି ତାକୁ ଦେବାକୁ କହିକି ସେ ବାଟ ଛାଡ଼ିଦେଲା। ଲୋକଟି ଯାଇକି ଦେଖିଲା, କିଛି ବାଟ ଗଲା ପରେ ଦେଖିଲା ଗୋଟେ ବାଟରେ ମନ୍ଦିରଟିଏ। ମନ୍ଦିର ଦେଖି ତାର ଗୁରୁଙ୍କ ଉପଦେଶ ମନେ ପଡ଼ିଲା। କହିଲା, ଯାହା ମନ୍ଦିର ଟିକେ ସେବା କରିବି ଆଉ ଯାହା ଆଣିଥିବା ଦ୍ରବ୍ୟ ଭଗବାନଙ୍କୁ ଅର୍ପଣ କରିନେବି। ତେଣୁ ସେ ଘୋଡ଼ାଟିକି ବାନ୍ଧି ଦେଇକି ସେଇ ଖୁଣ୍ଟ ପାଖରେ ଠାକୁରଙ୍କୁ ଅର୍ପଣ କରିଦେଇ ମନ୍ଦିର ଭିତରକୁ ପଳେଇଲା। ଯାଇକି ମନ୍ଦିରର ଅଗଣା ଓଳେଇଲା। ଏପଟେ କ'ଣ ହେଲା କି ଚୋର ଗଲାବେଳକୁ ଭୋର ହେଇଯାଇଥାଏ। ସେତେବେଳେ କର୍ମଚାରୀମାନେ ଯାଇ ଦେଖିଲେ ଘୋଡ଼ାଶାଳରେ ଘୋଡ଼ାଟି ନାହିଁ। ହୁରି ପଡ଼ିଗଲା। ରାଜା ମଧ୍ୟ ଆସି ଦେଖିଲେ। ରାଜା ଦେଖି ଭାରି ବ୍ୟସ୍ତ ହୋଇ ପଡ଼ିଲେ। କହିଲେ, କିଏ ଆସି ଘୋଡ଼ାଟି ଚୋରି କରି ନେଇଗଲା? ଏତିକିବେଳେ ଜଗୁଆଳିଆ କହିଲା, ପ୍ରଭୁ, ଏମିତି ଜଣେ ଆସିଥିଲେ, ଏମିତି କହିଲେ, ସବୁ ବର୍ଣ୍ଣନା କଲା। ରାଜା କହିଲେ, ତାହେଲେ ସେ ତ ଏବେ ଆସିଥିଲେ, ଏଇ ଭୋର ସମୟରେ ଯାଇଛନ୍ତି, ତେଣୁ ସେ ନିଶ୍ଚୟ ଏଇ ପାଖ ଆଖରେ କେଉଁଠି ଥିବ, ସମସ୍ତେ ଚତୁର୍ଦିଗ ଘୁରି ତାକୁ ଖୋଜ। ସମସ୍ତେ ଚତୁର୍ଦିଗରେ ଖେଦି ହେଇଗଲେ। ରାଜା ମଧ୍ୟ ଚାଲିଲେ, କାରଣ କଳା ଘୋଡ଼ାଟି ତାଙ୍କର ଅତି ପ୍ରିୟ ଘୋଡ଼ା ଥିଲା। କିଛି ଦୂର ଗଲା ପରେ ମନ୍ଦିର ପାଖରେ ଘୋଡ଼ାଟିଏ ବନ୍ଧା ହେଇଛି ଦେଖି କର୍ମଚାରୀମାନେ ରାଜାଙ୍କୁ କହିଲେ, ଏଇ ମନ୍ଦିର ପାଖରେ ବନ୍ଧା ହେଇଛି ଆପଣଙ୍କ ଘୋଡ଼ାଟି, ଆସନ୍ତୁ। ରାଜା ଆସିଗଲେ। ଆସି ଦେଖିଲେ ସତରେ ତାଙ୍କର ଘୋଡ଼ାଟି। କିନ୍ତୁ ରାଜା ଦେଖିଲେ ତାଙ୍କ ସବୁ ଚିହ୍ନବର୍ଣ୍ଣ ତାଙ୍କରି ଘୋଡ଼ା ସହିତ ମିଶୁଛି, କିନ୍ତୁ ଘୋଡ଼ାଟି କଳା ନୁହେଁ, ଧଳା ଘୋଡ଼ାଟି। ରାଜା କହିଲେ, ଏଇ ଘୋଡ଼ାଟି ତ ମୋର ସବୁ କିଛି, କିନ୍ତୁ ରଙ୍ଗଟା କେମିତି ପରିବର୍ତ୍ତନ ହେଇଯାଇଛି? କହିଲେ, ଲୋକଟି ନିଶ୍ଚୟ ଚୋରଟିଏ ମନ୍ଦିର ଭିତରକୁ ଯାଇଥିବ, ତାକୁ ଡାକ। ଏତିକି ବେଳେ ଚୋରଟି ମନ୍ଦିରର ସେବା ସାରିକି ତଳକୁ ଓହ୍ଲେଇ ଯେତେବେଳେ ଘୋଡ଼ା ପାଖରେ ପହଞ୍ଚିଲା, ରାଜା କହିଲେ, ଏ ଘୋଡ଼ା କାହାର? ଲୋକଟି କହିଲା, ଆପଣଙ୍କର। ନା, ଏଠି କେମିତି ହେଲା? ନା, ମୁଁ କାଲି ରାତିରେ ଯାଇ ଚୋରି କରି ଆଣିଛି। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଲୋକଟା କ'ଣ ନିର୍ଭୟରେ ସବୁ କହି ଚାଲିଛି। କହିଲେ, ତାହେଲେ ଏ ଘୋଡ଼ାର ରଙ୍ଗ କେମିତି ଧଳା ହେଲା? ଲୋକଟି କହିଲେ, ମୁଁ ବି କହିପାରିବିନି ମହାରାଜ, କିନ୍ତୁ ମୁଁ ଦେଖିଲି, ମୁଁ କଳା ଘୋଡ଼ାଟି ଧରିକି ଆଇଲି, କିନ୍ତୁ ଯେତେବେଳେ ଏଠି ପ୍ରଭୁଙ୍କୁ ଅର୍ପଣ କରିଦେଲି ସେତେବେଳେ ସେ ଧଳା ହେଇଗଲା। ରାଜା କହିଲେ, କ'ଣ ଅର୍ପଣ କଲ? ସେଠୁ ଚୋରଟି ସମସ୍ତ ଘଟଣା କହିଗଲା, କେମିତି ସେ ଚୋରି କରେ, ସନ୍ନ୍ୟାସୀ କେମିତି ତାଙ୍କୁ ଉପଦେଶ ଦେଇଥିଲେ, ଗୁରୁଙ୍କ ଉପଦେଶ ମାନିକି ସେ କେମିତି ଚଳୁଛି, ଚାରିଟି ଯାକ ଉପଦେଶ ସବୁ ଗପିଗଲା। ଗପିଲା ଯେମିତି ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଗୋଟେ ଚୋର ତାର ଏତେ ମହତ୍ ଗୁଣ। ରାଜା ମୁଣ୍ଡ ତଳକୁ ହେଇଗଲା। କହିଲେ, ତୁମେ ଚୋର ନୁହଁ, ଚୋରର ଯୋଗ୍ୟତା ତୁମ ପାଖରେ ନାହିଁ। ତମେ ଆଜିଠୁ ମୋ ଦରବାରରେ ରାଜପୁରୋହିତ ହେଲ, ତମେ ମୋ ସାଙ୍ଗରେ ଚାଲ। ଚୋରଟି କଥା ଶୁଣି ଅତି ବିକଳରେ କାନ୍ଦି ପକାଇଲା। ଗୁରୁଙ୍କ ଉଦ୍ଦେଶ୍ୟରେ ପ୍ରଣାମଟିଏ କରି କହିଲା, ଗୁରୁଦେବ, ଆପଣଙ୍କର ଚାରୋଟି ଉପଦେଶ ମାନି ମୁଁ ଆଜି ଚୋରରୁ ରାଜପୁରୋହିତ ହେଇଗଲି। ମୁଁ ଯଦି ଆପଣଙ୍କର ସମସ୍ତ ଆଦେଶ ମାନିବି, ତାହେଲେ ମୁଁ ତ ଭଗବାନ ପାଲଟିଯିବି। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ କହିଲେ ଶ୍ରୋତା ବନ୍ଧୁ? ସର୍ବଦା ଗୁରୁଙ୍କ ଆଦେଶକୁ ବିନା ବିଚାରରେ ନିଷ୍ଠାର ସହିତ ପାଳନ କଲେ ଏହି ମାନବ ଜନ୍ମ ନିଶ୍ଚିତ ସାର୍ଥକ ହୋଇଯିବ। ପରିଶେଷରେ ଆଜିର ଅଧ୍ୟାୟଟି ରହିଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେଇ ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ଖୁସିରେ ରଖନ୍ତୁ ଏବଂ ସୁସ୍ଥତା ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ ଏଇ ନିଗମ ଦର୍ପଣରେ। ଜୟ ଗୁରୁ।